କୋଇଡ଼ାରେ ଢାବା ମାଲିକଙ୍କୁ ଗୁଳିମାଡ଼ର କାରଣ କ'ଣ? ପୂର୍ବ ଶତ୍ରୁତା ନା ବ୍ୟବସାୟିକ ବିବାଦ? ଖୋଳତାଡ଼ କରୁଛି କୋଇଡ଼ା ଥାନା ପୋଲିସ। ଗତକାଲି ସନ୍ଧ୍ୟାରେ କୋଇଡ଼ା ଥାନା ମାଳଦା ନିକଟରେ ଗୁଳିମାଡ଼ ହୋଇଥିଲା। ଏଥିରେ ଢାବା ମାଲିକ ରମେଶ ଚାତମ୍ବାଙ୍କ ମୃତ୍ୟୁ ହୋଇଛି। ଗୁରୁତର ହୋଇଛନ୍ତି ରମେଶଙ୍କ ସହଯୋଗୀ ରାମପୂର୍ତ୍ତି। ତାଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରୁ 3ଟି ଖୋଖା, ଗୋଟିଏ ଜୀବନ୍ତ ଗୁଳି ଓ ଗୋଟିଏ ଫୁଟିଲା ଗୁଳି ଜବତ ହୋଇଛି। ବଣାଇ ଏସ୍ଡିପିଓ ଲୁହୁଣିପଡ଼ା କେ ବଲାଙ୍ଗ, କୋଇଡ଼ା ପୋଲିସ ଘଟଣାର ତଦନ୍ତ କରୁଛନ୍ତି। ତେବେ ଗତକାଲି ସନ୍ଧ୍ୟାରେ ମୋଟରସାଇକେଲରେ 2 ଜଣ ବ୍ୟକ୍ତି ଆସିଥିଲେ। ଢାବା ମାଲିକ ରମେଶଙ୍କ ସହିତ 2 ମିନିଟ୍ କଥା ହେବା ପରେ ହଠାତ୍ ହୋଇଥିଲା ଗୁଳିମାଡ଼। ଦୁର୍ବୃତ୍ତ ରମେଶ ଓ ଢାବାରେ ଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କ ଉପରେ 4 ରାଉଣ୍ଡ ଗୁଳି ଚଳାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। 2 ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଯୋଡ଼ା ଟିସ୍କୋ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆମେ ମାଘ ପରବ ଟିକେ ଯାଇଥିନୁ ଆଉ ଗାଡ଼ିରେ ଆସୁଥିନୁ। ଗାଡ଼ିରେ ଆସିକରି ଘର ପାଖରେ ଛିଡ଼ା କନୁ, ପିଛା କରିଥିନି ଏଇ ପଲସରଟାରେ ଦୁଇ ଜଣ, ଆମେ ଜାଣି ନାହିଁ। ଆଉ ସେଇଠି ଠିଆ କନୁ, ଏଇ ହୋଟେଲକେ ଢୁକନୁ। ତାପରେ ଏଇ ଅଜୟ ଭାଇ ଡାକଲା, ଚାଲ ଭାଇ ଟିକେ କିଏ ଦୁଇ ଜଣ ଆସିନି ଆଉ ଦେଖବା କହିଲା। ଯେ ଗନେଇ ତିନି ଜଣ। ତାପରେ ସେଇଠି ପଚାର ନେଇକି ହୋଟେଲ ଖୋଲା ଅଛି? ହୋଟେଲ ତ ବନ୍ଦ ଅଛି। ନାଇଁ, ହୋଟେଲ ଖୋଲା ଅଛି ବୋଲିକରି ମିଲ୍ ଖାଇକି ଆସିଥିନୁ ଆମେ କହିନାହିଁ। ସେତିକି ପଚାର ନେଇ ବଳେ ଗୁଳି ମାରିଦେନି।
ସେ କେଉଁଠି କ'ଣ ମାଗେ ପରବ ନା କ'ଣ ଯାଇଥିଲେ ବୋଲି କହିଲେ। ତ କହିଲେ କି ହୋଟେଲକୁ ପଶିଲି ଭାଇ, ଆଉ ଏମିତି ଗୁଳି କଲେ ବୋଲିକରି କହିଲେ। ସେମିତି ମୋ ସାନ ବୋହୂ ମୋତେ ଫୋନ୍ କରି କହିଲେ, ଯେମିତି ଜଣେଇଲେ ଆମେ ସେମିତି ଅଧଘଣ୍ଟା ଭିତରେ ଆମେ ଗାଡ଼ି ଯୋଗାଡ଼ କରିକିରି ବାହାରିଛୁ ଆଜ୍ଞା। ତ ଶୁଣିବାରେ ତ ସେମିତି ଶତ୍ରୁତା ତ ନାହିଁ ହେଇପାରେ ଆଜ୍ଞା। ସେଇ ଏରିଆରେ ଆଉ କିଏ ତାର ଦେଖା ସକାରେ ଯଦି ହେଇପାରେ, ସେ ବର୍ଷେ 2 ବର୍ଷ 5 ବର୍ଷ ଭିତରେ ସେ ବାଇକ୍ ଗାଡ଼ି କଲା, ତ ସେଇ ଅନୁସାରେ ଯଦି କିଏ ଦେଖି ନ ହେଇପାରୁଥିବ ହେଇପାରେ, ସେଇ ଅନୁସାରେ ବି ତାକୁ ଶତ୍ରୁତା ଭାବିକିରି ଗୁଳି କରିଥିବେ, ସେଟା କହିପାରିବି ନାହିଁ ଆଜ୍ଞା।